Reporters Today, Odisha's fastest growing web news channel.
ଗତକାଲି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ସାରା ଦେଶରେ ଲାଗୁ ହୋଇଥିଲା, ଯାହାକୁ ଜନସାଧାରଣ ସ୍ୱାଗତ କରି ନିଜକୁ 14 ଘଣ୍ଟା ପର୍ଯ୍ୟନ୍ତ ଘର ଭିତରେ ବନ୍ଦୀ କରିଥିଲେ। ଏହି ସମୟରେ ଜରୁରୀକାଳୀନ ସେବା ଯୋଗାଇଥିଲେ କିଛି କର୍ମଚାରୀ। ସେଇମାନଙ୍କୁ ଏକ ନିଆରା ଢଙ୍ଗରେ ଧନ୍ୟବାଦ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ତେଣୁ ସନ୍ଧ୍ୟା 5ଟାରେ ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଦେଶ। କେବଳ ସାଧାରଣ ଜନତା ନୁହେଁ, ରାଜନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି କ୍ରମରେ ଆମ ପ୍ରିୟ ନେତା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ତଥା ବବି ଭାଇ ସେହି ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ତାଳି ମାରି ଉତ୍ସାହିତ କରିଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ଏହି ପଦକ୍ଷେପ ଚାରିଆଡ଼େ ସ୍ୱାଗତ କରାଯାଉଛି। Bureau report, Reporters Today.